ପୁଣି ଥରେ ଟ୍ରେନ୍ରେ ନିଆଁ ଲାଗିବାର ଖବର ସାମ୍ନାକୁ ଆସୁଛି। ଫାଲକନାମା ଏକ୍ସପ୍ରେସରେ ନିଆଁ ଲାଗିଥିବାର ଇଏ ଖବର ସାମ୍ନାକୁ ଆସୁଛି। ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ସୂଚନା ଅନୁସାରେ S4, S5, S6 ବଗିରେ ହଠାତ୍ ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କଥା କୁହାଯାଉଛି। ଏନେଇ ସାଉଥ ସେଣ୍ଟ୍ରାଲ ରେଲୱେର ରେଳ ବିଭାଗର ଚିଫ୍ ପିଆରଓ ଯିଏ ରହିଛନ୍ତି, ସିଏ ସୂଚନା ଦେଇଛନ୍ତି ଏବଂ ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ବୋମାଇପାଲି ଏବଂ ପାଗିଡ଼ିପାଲି ମଧ୍ୟରେ ଏଭଳି ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଥିଲା ଆଉ ତୁରନ୍ତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କେମିତି ନିଆଁକୁ ଆୟତ୍ତ କରାଯିବ ସେ ଦିଗରେ ପଦକ୍ଷେପ ନେଇଥିଲେ। ଯଦିଓ କୌଣସି ମୃତାହତର ଖବର ନାହିଁ, କିନ୍ତୁ କାହିଁକି ବାରମ୍ବାର ଏଭଳି ଟ୍ରେନ୍ ଦୁର୍ଘଟଣାର ଚିତ୍ର ଆମେ ଦେଖିବାକୁ ପାଉଛୁ, ତାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ବଡ଼ କଥା ହେଉଛି ଯେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ରହିଛି। ଜୁବଲି ହିଲ୍ ନିକଟରେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ବୋମାଇପଲ୍ଲୀ ଏବଂ ପାଗିଡ଼ିପାଲି ମଧ୍ୟରେ ରଖାଯାଇଛି, ଟ୍ରେନ୍ଟି ରହିଛି ଏବଂ ସେହି ସ୍ଥାନରେ ହିଁ ନିଆଁ ଲାଗିଯାଇଥିବା ବେଳେ ତାକୁ ଆୟତ୍ତକୁ ନିଆଯାଇଛି। ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସରେ ନିଆଁ ଲାଗିବା କାରଣରୁ କୌଣସି ମୃତାହତର ଖବର ଯଦିଓ ନାହିଁ, କିନ୍ତୁ ଏହି ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ବଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଏହି ଭିଜୁଆଲରୁ ହିଁ ସ୍ପଷ୍ଟ ଅନୁମାନ ଲଗାଯାଇପାରେ। ସାଉଥ ସେଣ୍ଟ୍ରାଲ ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସିଏଚ୍ ରାକେଶଙ୍କ କହିବା ମୁତାବକ ତିନୋଟି ବଗିରେ ନିଆଁ ଲାଗିଯାଇଥିଲା। S4, S5 ଏବଂ S6 ବଗିରେ ନିଆଁ ଲାଗିବା ଫଳରେ ଟ୍ରେନ୍ଟି ବର୍ତ୍ତମାନ ବୋମାଇପଲ୍ଲୀ ଏବଂ ପାଗିଡ଼ିପାଲି ମଧ୍ୟରେ ରହିଛି। ନିଆଁକୁ ଆୟତ୍ତ କରାଯାଇଛି, କୌଣସି ମୃତାହତର ଖବର ନାହିଁ। କିନ୍ତୁ ହଠାତ୍ କାହିଁକି ଏଭଳି ନିଆଁ ଲାଗିଲା, ସେ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା, କିନ୍ତୁ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ଇଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କେମିତି ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ତିନୋଟି ବଗି ଏଥିରେ ନଷ୍ଟ ହୋଇଛି। ବୋମାଇପଲ୍ଲୀ ଏବଂ ପାଗିଡ଼ିପାଲି, ତେଲେଙ୍ଗାନାର ଏହି ସ୍ଥାନ ମଝିରେ ଟ୍ରେନ୍ଟିରେ ନିଆଁ ଲାଗିଯାଇଥିଲା। ତିନୋଟି ବଗିରେ ନିଆଁ ଲାଗିଥିଲା। S4, S5, S6ରେ ନିଆଁ ଲାଗିଯାଇଥିଲା। ତାର ଇଏ ହେଉଛି ଚିତ୍ର ଆଉ ଚିତ୍ରରୁ ହିଁ ବୟାନ କରାଯାଇପାରେ ଯେ କେତେ ଭୟଙ୍କର ରହିଥିବ। ହଠାତ୍ ଯେତେବେଳେ ନିଆଁ ଲାଗିଯାଇଥିବ, ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ସୁରକ୍ଷିତ ଥିବା କଥା ଯଦିଓ କୁହାଯାଉଛି, ମୃତାହତର ଖବର ଯଦିଓ ନାହିଁ, କିନ୍ତୁ କୌଣସି ଯାତ୍ରୀ ଆହତ ହୋଇଛନ୍ତି କି ନାହିଁ ସେ ନେଇ ପୁରା ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ସାଉଥ ସେଣ୍ଟ୍ରାଲ ରେଲୱେର ଯିଏ ରହିଛନ୍ତି ମୁଖ୍ୟ ଲୋକସମ୍ପର୍କ ଅଧିକାରୀ, ତାଙ୍କ କହିବା ମୁତାବକ, ସିଏଚ୍ ରାକେଶଙ୍କ ସୂଚନା ମୁତାବକ ତିନୋଟି ବଗି S4, S5, S6ରେ ନିଆଁ ଲାଗିଯାଇଥିଲା, କିନ୍ତୁ ଏହା ଫଳରେ କୌଣସି ଯାତ୍ରୀଙ୍କର କ୍ଷତି ହୋଇନାହିଁ, କୌଣସି ଯାତ୍ରୀଙ୍କର ମୃତ୍ୟୁ ହୋଇନାହିଁ। ବାରମ୍ବାର ଆମେ ଟ୍ରେନ୍ ଦୁର୍ଘଟଣାର ଖବର ଦେଖୁଛୁ। ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଲୋକମାନଙ୍କର ମୃତ୍ୟୁ ହେଲା, ସେ ମୃତଦେହ ଆଜି ପର୍ଯ୍ୟନ୍ତ ମଧ୍ୟ ତା ଭିତରୁ ଅନେକ ହସ୍ପିଟାଲରେ ରହିଛି। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର ଲୋକ। ଅନ୍ୟପଟେ ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଏଇଭଳି ଦୁର୍ଘଟଣା ଆମେ ଦେଖିଲୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.